ଭଦ୍ରକ ଜିଲ୍ଲାରେ ଚରମ୍ପା ଆଇଟିସି ଅବନ୍ତିକା ରେସିଡେନ୍ସିଆଲ କଲେଜ ବାର୍ଷିକ ଉତ୍ସବ ବଡ଼ ସମାରୋହରେ ପାଳିତ ହୋଇଯାଇଛି। ଚରମ୍ପା ଆଇଟିସିରେ 33ତମ ଅବନ୍ତିକା ରେସିଡେନ୍ସିଆଲ ହାୟର ସେକେଣ୍ଡାରୀ ସ୍କୁଲର 12ତମ ତଥା ଅବନ୍ତିକା ଡିଗ୍ରୀ କଲେଜର ଷଷ୍ଠତମ ବାର୍ଷିକ ଦିବସ ଆଜି ଚରମ୍ପା ଆଇଟିଆଇ କେନାଲଠାରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦଙ୍କ ଉପସ୍ଥିତିରେ ପାଳିତ ହେଉଅଛି। ଆଇଟିଆଇ ପ୍ରିନ୍ସିପାଲ ପ୍ରବୀଣ କୁମାର ପୃଷ୍ଟି ଅତିଥି ଏବଂ ଇନଷ୍ଟିଚ୍ୟୁଟ୍ ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ଏହି ବାର୍ଷିକ ଉତ୍ସବରେ ଚେୟାରମ୍ୟାନ୍ ରୋଟାରିଆନ୍ ଅମିତ କୁମାର ମଲ୍ଲିକ, ଫାଉଣ୍ଡର ରୋଟାରିଆନ୍ ଅମୟ କୁମାର ମଲ୍ଲିକ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ମିହିର କୁମାର ନାୟକ, ଆଶୁତୋଷ ରାଉତ ଏବଂ ଅନ୍ୟାନ୍ୟ କର୍ମଚାରୀ ପୁରସ୍କାର ବିତରଣ କରିଥିଲେ। ଇଞ୍ଜିନିୟର ଅଭୟ ସୁତାର ଏବଂ ଅବନ୍ତିକା ଡିଗ୍ରୀ କଲେଜ ପ୍ରିନ୍ସିପାଲ ଶ୍ରୀମତୀ ଅରୁନ୍ଧତୀ ମହାନ୍ତି ପ୍ରମୁଖ ନିଜର ଅଭିଭାଷଣ ସହ ଅନ୍ୟାନ୍ୟ କର୍ମଚାରୀଙ୍କ ସହ ଉପସ୍ଥିତ ରହି ଏହି ବାର୍ଷିକ ଉତ୍ସବଟିକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ।
ଅବନ୍ତିକା ଏବଂ +3 ଅବନ୍ତିକା ଏବଂ ଚରମ୍ପା ଆଇଟିଆଇ ତିନୋଟି ଅନୁଷ୍ଠାନର ବାର୍ଷିକ ଉତ୍ସବ ଚାଲୁଅଛି। ଆଜି ବହୁତ ଖୁସି ଲାଗୁଛି ଯେ ବହୁତ ସବୁ ପିଲାମାନେ ଆଜି ଯୋଗ ଦେଇଛନ୍ତି ଏବଂ ସବୁ ଷ୍ଟାଫ୍ମାନଙ୍କର ମଧ୍ୟ କୋଅପରେସନ୍ ରହିଛି। ବହୁତ ସୁରୁଖୁରୁ ଭାବରେ ତାଙ୍କର ଯେଉଁ ଆନୁଆଲ୍ ସ୍ପୋର୍ଟସ୍ ମଧ୍ୟ ଯାଇଥିଲା, ବର୍ତ୍ତମାନ ତା'ର ପ୍ରାଇଜ୍ ସବୁ ବିତରଣ ସରିଛି ଆଉ ଆଗକୁ ମଧ୍ୟ ଚାଲିଛି। ପିଲାମାନଙ୍କର କଲଚରାଲ୍ ଇଭିନିଂ ହେବ। ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି, ଦେଖିକି ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଅମୂଲ୍ୟ କୁମାର ନାୟକଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।